ସେଦିନ ଥିଲା ଶନିବାର। ଶନିଦେବଙ୍କ ମେଳା କରିବା ପାଇଁ ଚାଲିଥିଲା ଜୋରଦାର ପ୍ରସ୍ତୁତି। ପୂଜା କାର୍ଯ୍ୟରେ ବସିବା ପାଇଁ ଘରେ ସମସ୍ତେ ପ୍ରସ୍ତୁତ ଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ହଠାତ୍ ଏମିତି ଏକ ଘଟଣା ଘଟିଲା, ଯାହା ସମସ୍ତଙ୍କ ପାଦତଳୁ ମାଟି ଖସିଗଲା। ହଁ ଆଜ୍ଞା, ବିଗତ ଶନିବାର ଦିନ ସନ୍ଧ୍ୟାରେ ଶାସ୍ତ୍ରୀ ନଗରର ପ୍ରକାଶ କୁମାର ରଣାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଏବେ ବି ସ୍ତବ୍ଧ ଅଛନ୍ତି ପୁରା ପରିବାର ଓ ବନ୍ଧୁବାନ୍ଧବ। ପ୍ରକାଶ କାହିଁକି ହଠାତ୍ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କଲେ, କେହି କିଛି ବୁଝିପାରୁନାହାନ୍ତି। ପ୍ରକାଶଙ୍କ ବାପାଙ୍କ କହିବା ଅନୁସାରେ ପରିବାରରେ ସେମିତି କୌଣସି କଳହ ନଥିଲା। ସ୍ୱାମୀ, ସ୍ତ୍ରୀ ଓ ତାଙ୍କର ଏକ ପୁଅ ଖୁସିରେ ଚଳୁଥିଲେ। ପ୍ରକାଶ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟରତ ଥିଲେ। ମାସ ପୂରିଲେ ଦରମା ଗଣ୍ଡେ ନେଇ ବେଶ୍ ଖୁସି ବାସରେ ଚଳୁଥିଲେ। ସେପଟେ ନୂଆ ଘର ନିର୍ମାଣ ଚାଲିଥିଲା। ହେଲେ ହଠାତ୍ ଏଭଳି କିଛି ଘଟିଲା, ତାହା କେହି କିଛି ବୁଝିପାରୁନାହାନ୍ତି। ପ୍ରକାଶଙ୍କ ଆତ୍ମହତ୍ୟା ପଛରେ କାରଣ କ'ଣ, ତାହା ଏବେ ବି ରହସ୍ୟ ଘେରରେ ରହିଛି। ଅପରପକ୍ଷେ ଆଜିର ଯୁବପିଢ଼ି ଅନେକ ସମୟରେ ଅନଲାଇନ୍ ଗେମ୍ ଖେଳି ଟଙ୍କା ହାରିଯିବା ପରେ ଭୁଲ ରାସ୍ତା ଆପଣାଉଛନ୍ତି। ତେବେ ପ୍ରକାଶଙ୍କ କ୍ଷେତ୍ରରେ ଏଭଳି ଏମିତି କିଛି ହୋଇଛି କି ନାହିଁ, ସାଙ୍ଗସାଥି ମହଲରେ ଏବେ ଚର୍ଚ୍ଚା ହେଉଛି।
ମୋର୍ ନାଁ ଭୀମସେନ ରଣା, ଶାସ୍ତ୍ରୀ ନଗର, ବଲାଙ୍ଗୀର। ହେନ୍ତା ତ ଆହୁରି କିଛି ନି ଜାଣିପାରୁଥେ ସାର୍। ବୋଲେ ଡ୍ୟୁଟି ସାରିକରି ଗଲେ ହସ୍ପିଟାଲ ଡ୍ୟୁଟି। ତାପରେ ଆଜି ଶନିମେଲା ବଢ଼ାବାର ଥିଲା। ତାପରେ ସେନୁ ସାମାନ ପାତି ସବୁ ନେଇକରି ଘରେ ରଖି ରୁଖା ଦେଲେ। ଆଉ ଏତ୍କେ ଆମେ ଉପରେ କାମ କରୁଥିଲୁ ସେ ଛାତ ଉପରେ। ଏତ୍କେ ସେନ୍କେ ବୁଲିଗଲା, ବୁଲିକରି ଆସିଛେ। ଆମକୁ ସେନେ କିଛି ବି ନାଇଁ କହି ଟେନସନ୍ରେ ଥିଲା କାଣା ନି ଜାଣିପାରୁଥାଏ ମୁଇଁ। ବର୍ଷା ହେଉଥିଲା। ତାପରେ ସେ ତଳକେ ସେ ପଳେଇ ଆସିଲା ସେତେବେଳୁ, ଆଉ ଉପରକେ ସେ ନେଇଯାଇ ଏତିକେ ସେ ଭିତରେ ସେ ପିନ୍ଧାପିନ୍ଧି କରବା ଲାଗି ପାଲ୍ଟି ଯାଇଛି। କାଇଁ ସେ ସନ୍ଧ୍ୟାରୁ ଜଲ୍ଦି ଟିକେ କରାହେଉଥିଲା ବଢ଼ାବା ଲାଗି। ବୋଲେ ପାଲ୍ଟୁଛନ୍ ତ କାଇଁ ସେ ବୋଇଲେ ସେ ବାସନ ଘରେ ବି ଅଡ଼େଇନ ସେଟା। ଏତିକେ ସେ ନାତିଆ ପିଲାଟା ଆସିଲା ଆରୁ ବାପା ବାପା, ଟାଇଟ୍ ଖୋଲ ବୋଇଲା, ଭିତର ଆଡ଼େ ଦେଇଦେଇଛେ। ବୋଲେ ଏତିକେ ସେ ବାସନ ଘରେ ଆସିଲେ, କାଇଁ ନି ଖୋଲବାର ବୋଇଲେ, ଦେଖିଲା ବେଲକେ ଭିତର ଆଡ଼ୁ ଲକ୍ କରିଦେଇଥିଲା। ଏତିକେ ମୋତେ ସେ ଉପରକେ ଡାକି ଗଲେ ସେ ମୋର ଭ ଏତିକେ ବାବା ସେ ତ ନି ଖୋଲବା କେନ୍ତା କରି, ଆରୁ ଆସ ଦେଖି ଆସ ବୋଇଲେ ମୋତେ। ଏତିକେ ସେ ଉପରେ ମିସ୍ତ୍ରୀ ତିନିଟା ଥିଲେ ବି ଆର୍ ମୁଇଁ କରି ଚାରି ଲୋକ ଦୌଡ଼ିଲୁ ଉପରୁ। ଆର୍ ଆସଲୁ, ଦେଖିଲା ବେଲକେ ସେ ଟାଇଟ୍ ମାରଲୁ, ସେ ହାତରେ ସେନ ପିଟଲୁ, ଲାତ ମାରଲୁ ବି ନି ହିଟାଲା। ସେ ଆଡ଼ୁ ସେ ତ ହେଇଯାଇଛେ, ଝୁଲା ଅବସ୍ଥାରେ ଥିଲା ସେନ। ପଙ୍ଖା ଥିଲା। ରସି ନାଇଁ, ଶାଢ଼ୀ ଗୋଟେ ତଳେ ଚୌକି ତିନିଟା ଥିଲା, ଚଉତା ହେଇଥିଲା, ଆର୍ ତାର ଉପରେ ଚଢ଼ିକରି ଏଇଟା ଝୁଲି। ସନ୍ଧ୍ୟା 5, 5:30 ଏନ୍ତା ହେଇଥିବା, ଟାଇମ୍ ତ ନେଇ ଦେଖିନ। ବର୍ଷା ହେଉଥିଲା। ଏତିକି ମୋତେ ଡାକି ଗଲେ ଯେନ୍ତା ହେଟା ଆସିଲି, ଆଉ ହେଟା ସେ କାଚ ଝରକା ଲାଗିଛେ, ସେ ଆଡ଼ୁ କିଛି ତ ନେଇ। ସବୁ ଧର ଶାନ୍ତିରେ ସବୁ ହେଉଥିଲା। ଆମେ ତ ପୂଜା କରବା ଲାଗି ବି ହେଟା ଆସିଥିଲୁ। ଏତ୍କେ ସେନୁ ଏତ୍କେ ନି ଖୋଲିଲାଗେ। ଏତ୍କେ ମୁଇଁ ଇଆଡ଼େ ବୁଲି ଆସିଲି, ସେ ଝରକା ବାଟେ ଦେଖିଲି, କାଚ ସେନୁ ଦେଖି ପାରିଲି ହେନ୍ତା ସେ ଝୁଲି ଯାଇଛେ। ଏତ୍କେ ସେନୁ ଗଲୁ, ସେ ଟଙ୍ଗିଆ ଗୋଟେ ଧରିକରି ସେ ଟାଇଟ୍କେ ଫଟାଲୁ ବୋଲେ ହେନ୍ତା ନାଇଁ, ଏବେ କିଛି ନାଇଁ। ବାକି ଦୁଇ ମାଇ ମେଲ୍ ତାକୁ ଭିତରେ କେନ୍ସି ଲାଗିଥିବ ତ ମୁଇଁ ସେଟା ନାଇଁ କହିପାରେ। ପ୍ରକାଶ କୁମାର ରଣା।